ଏସସିବିରେ ପୁଣି ହେଲା ବିରଳ ଅସ୍ତ୍ରୋପଚାର। କଟକ ବଡ଼ ଡାକ୍ତରଖାନାରେ ଗତ ଶୁକ୍ରବାର ଦିନ ଏକ ବିରଳ ଅସ୍ତ୍ରୋପଚାର କରାଯାଇଛି। ତେବେ ସୂଚନା ରହିଛି, ମୟୁରଭଞ୍ଜ ଜିଲ୍ଲା ରାଉତଳାର ରାମଚନ୍ଦ୍ର ବାରିକଙ୍କର 7 ବର୍ଷର ଝିଅ ଚିନାରୀ ବାରିକ, ତାଙ୍କର ଡାହାଣ ପଟ ଛାତିରେ ଏକ ବଡ଼ ଟ୍ୟୁମର ହୋଇଥିଲା ଏବଂ ଚିନାରି ଜଣେ ଥାଲାସେମିଆ ରୋଗୀ। ସବୁଠୁ ବଡ଼ କଥା ହେଲା, ଚିନାରିକୁ ଯେଉଁ ଟ୍ୟୁମରଟି ହୋଇଥିଲା ତାହା ସାଧାରଣତଃ ଶିଶୁମାନେ 1.5ରୁ 2 ବର୍ଷ ବୟସରେ ଥିବା ସମୟରେ ଅପରେସନ କରି ବାହାର କରାଯାଇଥାଏ। ହେଲେ ଚିନାରିର ବୟସ ଅଧିକ ହେବା ସହ ଥାଲାସେମିଆ ରୋଗ ହୋଇଥିବାରୁ ଡାକ୍ତରମାନଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜିଂ ହୋଇଥିଲା। ଏଥିରେ ଦୁଇଟି ବିଭାଗର 9 ଜଣ ଡାକ୍ତର ସାମିଲ ହୋଇଥିଲେ। ଆଉ ଏହି ବିରଳ ଅସ୍ତ୍ରୋପଚାର ପାଇଁ ଲାଗିଥିଲା 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ। ଏହାରି ଭିତରେ ଚିନାରିର ଅପରେସନ ସରିଛି ଓ ସେ ଏବେ ସୁସ୍ଥ ବି ଅଛି। ସେଭଳି 2-3 ଦିନ ମଧ୍ୟରେ ଏସ୍ସିବିରୁ ଡିସଚାର୍ଜ ହେବ ବୋଲି କହିଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ମୁଖ୍ୟ ବିଶ୍ୱଜିତ ମିଶ୍ର।
ଆପଣମାନେ ଯଦି ଦେଖିବେ, ଏ ଯେଉଁ ପିଲାଟି ଅଛି, ପିଲାଟି ବାରିପଦାରୁ ଆସିଛି। ପିଲାଟିର ବୟସ 7 ବର୍ଷ। ସେ ଯେତେବେଳେ ଆମ ପାଖକୁ ଆସିଲା, ତାର ଗୋଟେ ବହୁତ ଲାର୍ଜ ସ୍ୱେଲିଂ ଥିଲା, the size around 21 centimeter into 20 centimeter ଥିଲା। ସେଇଟା ତାର ମେନଲି ଆଣ୍ଟେରିୟର ଚେଷ୍ଟ ୱାଲ୍ରେ ଥିଲା। ଚେଷ୍ଟ ୱାଲ୍ରେ ଥାଇକି ସେଇଟା ଆମର ଆକ୍ଜିଲା ବା ଆମେ ଯେଉଁଟା କାଖ ବୋଲି କହୁ, ଆକ୍ଜିଲା ରିଜନକୁ ସ୍ପ୍ରେଡ୍ କରିଥିଲା। ଆମେ ଯେତେବେଳେ ତାର ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ୍ କଲୁ, ଆମେ ପ୍ରିଲିମିନାରୀ ଭାବିଲୁ ସେଇଟା ଗୋଟେ ଲିମ୍ଫୋଭାସ୍କୁଲାର ମାଲଫର୍ମେସନ୍। ତାପରେ ଆମେ ତାର ଇନଭେଷ୍ଟିଗେସନ୍ ଯେତେବେଳେ କଲୁ, ଦେଖିଲୁ ଯେ ପିଲାଟା ବିଟା ଥାଲାସେମିଆରେ ବି ଆଫେକ୍ଟେଡ୍ ହେଇଥିଲା। ତେଣୁ ଏଇ କେସ୍ରେ ଆମେ ଯେତେବେଳେ ଲିଟରେଚର୍ ବି ସବୁ ସର୍ଚ୍ଚ କଲୁ, ଆମେ ଦେଖିଲୁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କେସ୍ ଥିଲା। କାହିଁକି ନା ଏଇ ପ୍ରକାର ଯେଉଁ ଲିମ୍ଫୋଭାସ୍କୁଲାର ଟ୍ୟୁମର ଥାଏ, ସେଇଟା ମେନଲି ବେକରେ ହୁଏ କିମ୍ବା 70% କେସ୍ରେ ବେକରେ ହୁଏ, 20% କେସ୍ରେ ଆକ୍ସିଲାରେ ହୁଏ। କାରଣ ନର୍ମାଲ ପେସେଣ୍ଟର, ବଡ଼ ପେସେଣ୍ଟର ୱିଦାଉଟ୍ ଥାଲାସେମିଆ ସିକଲିଂ ଅପରେସନ୍ କରିବା ବହୁତ ଇଜି ଥାଏ। ଏଥିରେ ମୁଁ ସେଥିପାଇଁ ଆମ ଆନାସ୍ଥେସିଆ ଟିମ୍କୁ ବି ବହୁତ ଧନ୍ୟବାଦ ଦେଉଛି। ସେମାନେ ରିସ୍କ କେସ୍ଟାକୁ ଟେକଅପ୍ କଲେ ଏବଂ ପିଲାଟି ଭଲ ହେଇକି, ରିକଭରି ହେଇକି, ସୁସ୍ଥ ହେଇକି ଆସିଲେ।
ଅନ୍ୟପଟେ ଝିଅର ସଫଳ ଅସ୍ତ୍ରୋପଚାର ପରେ ବାପା ରାମଚନ୍ଦ୍ର ବାରିକ ବେଶ୍ ଖୁସି ଅଛନ୍ତି। ଆଉ ନିଜର ପ୍ରତିକ୍ରିୟାରେ ସେ କହିଛନ୍ତି,
ନାଁ ହେଉଛି ରାମଚନ୍ଦ୍ର ବାରିକ। ଘର ମୟୂରଭଞ୍ଜ।
କଣ ହେଇଥିଲା ଝିଅର?
ଝିଅର ତାର ଫୁଲି ଯାଇଥିଲା। ସେଟା କଟକ ଆସିକି ଅପରେସନ୍ ହେଇଗଲା। ଅପରେସନ୍ ହେଇ ସେଟା ଝିଅଟା ଟିକେ ଭଲ ଅଛି।
ଏବେ ଭଲ ସୁସ୍ଥ ଅଛି ଝିଅ?
ସବୁ ଠିକ ଅଛି ତାର ଅପରେସନ୍ ହେଇକି। ତାର ନାଁ ହେଉଛି ଚିନାରୀ ବାରିକ। ତାର ବୟସ ହେଉଛି 7 ବର୍ଷ।
ଆଚ୍ଛା, ଆଶା ଥିଲା ମନରେ ଯେ ଏମିତି ଯୋଉ ହେଇଥିଲା ଏଠି ଡାକ୍ତରମାନେ ସବୁ ଠିକ କରିଦେବେ ବୋଲି?
ହଁ, ଥିଲା।
ତେବେ ଛାତିରେ ଟ୍ୟୁମର ଧରି ଆଜକୁ 5 ବର୍ଷ ହେଲାଣି କଷ୍ଟ ପାଉଥିଲା ଏହି କୁନି ଝିଅଟି। କେବେ ଭଲ ହେବ ତାକୁ ନେଇ ପରିବାର ଲୋକେ ଥିଲେ ଦ୍ୱନ୍ଦ୍ୱରେ। କିନ୍ତୁ ଏସ୍ସିବିରେ ଆସି ପାଇଛନ୍ତି ନୂଆ ଜୀବନ, ଯାହାକୁ ନେଇ ପରିବାର ବର୍ଗ ଖୁସି ବ୍ୟକ୍ତ କରିଥିବା ସହିତ ଡାକ୍ତରମାନେ ବି ବଡ଼ ଚ୍ୟାଲେଞ୍ଜକୁ କରିଛନ୍ତି ଗ୍ରହଣ ଆଉ ତାକୁ ସଫଳ ବି କରେଇଛନ୍ତି ଆଉ ପିଲାଟିକୁ ନୂଆ ଜୀବନ ଦେଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।